ଅସାଧୁ ନିଶା ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଉଛି କିଏ? କାର୍ଯ୍ୟାଳୟରେ ପ୍ରାୟ ସମୟରେ ତାଲା ଝୁଲାଉଛି କିଏ? କେନ୍ଦ୍ରାପଡ଼ା ସହରାଞ୍ଚଳରେ ବିଭିନ୍ନ ନିଶା କାରବାର ଏବେ ଖୁଲ୍ଲମ ଖୁଲ୍ଲା ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଅନେକ ଅସାଧୁ କଳା ବ୍ୟବସାୟୀ ବ୍ରାଉନ୍ ସୁଗାର, ଯାହାକୁ ଧଳା ଜହରର ଆଖ୍ୟା ଦିଆଯାଇଛି, ଏଭଳି ବିଷକୁ କେନ୍ଦ୍ରାପଡ଼ା ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯୁବପିଢ଼ିମାନଙ୍କୁ ଦେଇ ଟଙ୍କା ରୋଜଗାର କରୁଛନ୍ତି। ଆଉ ଏହା ସହିତ ଗ୍ରାହକ ବନାଉଥିବା ଏହି ମୃତ୍ୟୁର ସୌଦାଗର କିଏ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଖାଲି ଧଳା ଜହର ନୁହେଁ, ନିମ୍ନମାନର ଦେଶୀ ମଦ ବା ହାତ ତିଆରି ମଦ ଏବେ ସହରର କୋଣ ଅନୁକୋଣ ପରେ ଏବେ ଗ୍ରାମାଞ୍ଚଳରେ ବି ବିକ୍ରି ହେଉଥିବା ଦେଖିବାକୁ ଏବଂ ଶୁଣିବା ପାଇଁ ମିଳୁଛି। ଦେଶୀ ମଦ ବିକ୍ରି ପାଇଁ ସାଧାରଣ ଗରିବ ସୀମାରେଖା ତଳେ ଥିବା ଖଟିଖିଆ ଦିନ ମଜୁରିଆମାନଙ୍କୁ କମ୍ ଦାମରେ ଅଧିକ ନିଶା କରାଇବା ପ୍ରଲୋଭନରେ ଏହି ଗରିବମାନଙ୍କ ଜୀବନ ସହିତ ଖେଳ ଖେଳାଯାଉଛି।
ଧଳା ଜହର ଏମିତି ଗୋଟେ ନିଶା ଯାହାକୁ ନେବା ପାଇଁ କୌଣସି ଅସୁବିଧା ହେବ ନାହିଁ, କେହି ଦେଖି ବି ପାରିବେ ନାହିଁ।
ବିଶେଷ କରି ରେଗୁଲାର ଏ ଯୋଉ କ'ଣ ଚାକିରି
ତାକୁ ସ୍ୱାଭାବିକ ଭାବରେ ଗୋଟେ ଦିଆସିଲି କାଠିରେ ସେ ଧଳା ଜହରକୁ ତୁମେ ସେବନ କରିପାରିବ ଏବଂ ସେଥିରେ ଉତ୍କଟ ନିଶା, ବହୁତ ସମୟ ଯାକେ ନିଶା ରହିବ।
ବେସିକାଲି କ'ଣ କହିଲ, ଏ ଯୋଉ ଦୋକାନ ହୁଏ ସାଙ୍ଗ ଆମେ ସେଇଠି ଦୋକାନ ଗୋଟେ
ତେଣୁ ଏଇ ଯେଉଁ ଧଳା ଜହର ଗୋଟେ ସୋଫିଷ୍ଟିକେଟେଡ଼ ଡ୍ରଗ୍ ବା ସମ୍ଭ୍ରାନ୍ତ ଘରର ଡ୍ରଗ୍, ଇଏ ବର୍ତ୍ତମାନ ଚା ପାନ ଦୋକାନ ସବୁଠି ରାଣ୍ଡମ୍ ବିକ୍ରି ହେଲାଣି।
ଯୋଉ ଦୋକାନରେ ବି ଆଜିକାଲି ନିଶା ହଉଛି, ରେଗୁଲାର ନିଶା ହଉଛି। ଆନ୍ଦୋଳନ
ଆମର ଯେଉଁ ଜିଲ୍ଲାପାଳଙ୍କର ଆବାସିକ ଭବନ ଅଛି, ତାର 1 କିଲୋମିଟର ପୂର୍ବକୁ ଆଉ ପଶ୍ଚିମକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା କଡ଼ରେ ଯେତେ ସବୁ ଦୋକାନ ଅଛି, ସେଠି ମଦ, ଗଞ୍ଜେଇ, ଏପରିକି ଡ୍ରଗ୍ସ, ଧଳା ଜହର ଏ ମଧ୍ୟ ପ୍ଲେଣ୍ଟିଲି ସେଠି ମିଳୁଛି।
ବାଉଣ୍ଡରୀ ଏଇଠି ବୁଲିବା ରଖିକି ଗୋଡାନ୍ତି ଆଗେ ବାଉଣ୍ଡରୀ ମାରିଦେଲେ, ବାହାରେ ଯୋଉ ଜାଗାରେ ଆପଣ 20 ଟଙ୍କାରେ ଖାଇଲେ ନିଶା ହେବା କଥା, ସେଠି 10 ଟଙ୍କାରେ 22 ଟଙ୍କାରେ ନିଶା। ଓଲଟାଉନ୍ ଅବସ୍ଥା ନାହିଁ ବୁଝୁଛନ୍ତି।
ଫଳରେ ଯୁବପିଢ଼ି ସେ ନିଶା କବଳରେ ପଡ଼ି ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି।
ଏଇ କ୍ରାଇମ୍ ବଢୁଛନ୍ତି ସୋଫିଷ୍ଟିକେଟେଡ୍ ଡ୍ରଗ୍ ଡ୍ରଗ୍ସ 90% ଲୋକ
ବିଭିନ୍ନ ଅସାମାଜିକ କାର୍ଯ୍ୟ, ଭ୍ରଷ୍ଟାଚାରଠୁ ଆରମ୍ଭ କରି ଚୋରି, ଛିନତାଇ, ଡକାୟତି, ମର୍ଡ଼ର ପର୍ଯ୍ୟନ୍ତ ଏସବୁ ହେଉଛି।
90% ମୁଁ ଜଣେ ଚାକିରି
ଏଥିପାଇଁ ମୁଖ୍ୟତଃ ମୁଁ ଦାୟୀ କରିବି ଆମର ପ୍ରଶାସନକୁ, କାହିଁକିନା ଏଇ ଯେଉଁ ପ୍ରଶାସନ ଅଛି ଇଏ ଲୋକଙ୍କ ପାଇଁ ନୁହେଁ, ଇଏ ହେଉଛି ମାଫିଆଙ୍କ ପାଇଁ। ମଦ ମାଫିଆ, ବାଲି ମାଫିଆ, ଜମି ମାଫିଆ, ନିଶା ମାଫିଆ, ଏମାନଙ୍କୁ ପ୍ରୋତ୍ସାହନ ଦେଉଛି ପ୍ରଶାସନ। ତାଙ୍କର ଇଏ ହେଉଛନ୍ତି ଭାଇ ବନ୍ଧୁ କୁଟୁମ୍ବ। ତେଣୁ ସେ ପ୍ରଶାସନର ପ୍ରଖ୍ୟାତ ପ୍ରୋତ୍ସାହନରେ ଏଇଭଳି ନିଶା କାରବାର ଚାଲିଛି, ଯାହାଦ୍ୱାରା ଆମ ସମାଜ ବିପଦଗାମୀ ହେଉଛି, ସମାଜ ସର୍ବସ୍ୱାନ୍ତ ହେଉଛି, ପରିବାର ନୟାନ୍ତ ହେଉଛି। ଏ ପ୍ରଶାସନକୁ ଯେତେ ଶୀଘ୍ର ଆମେ ସୂଚେଇ ଦେବା, ଚେତେଇ ଦେବା, ତାଗିଦ କରିବା, ତା ଫଳରେ ଏ ନିଶା ବନ୍ଦ ହେଇପାରିବ ଏବଂ ସମାଜ ପୁଣି ସୁଧୁରି ପାରିବ।
ଦେଶୀ ମଦ ବେପାରୀ ଓ ଅନ୍ୟପଟେ ଦେଖିବାକୁ ଗଲେ ସହରାଞ୍ଚଳର ଉପକଣ୍ଠରେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ରହିଛି। ହେଲେ ବୁଦ୍ଧିଜୀବୀଙ୍କ ମତ ଅନୁଯାୟୀ ଏଠି ଅବକାରୀ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବାବୁମାନେ କେବେ ବି ଘଟଣାସ୍ଥଳକୁ ଯାଇ ପର୍ଯ୍ୟବେକ୍ଷଣରେ କରନ୍ତି ନାହିଁ। ଆଉ କିଛି ସ୍ଥାନୀୟ ଏଜେଣ୍ଟଙ୍କ ଦ୍ୱାରା ଚୋରା ମଦ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପାଖରୁ ମୋଟା ଅଙ୍କର ବଟି ନେଇ ଅବକାରୀ ବିଭାଗର ମୁଖ୍ୟ କେବଳ କାର୍ଯ୍ୟାଳୟରେ ବସି ଖଟି କରନ୍ତି, ସରକାରୀ ବେତନରେ ଅୟସାରାମ କରିଥାନ୍ତି। ଜିଲ୍ଲାରେ ବିଭିନ୍ନ ପୂଜା ପାର୍ବଣ ସମୟରେ ନିଶା କାରବାର ଅନେକ ବା ବହୁଳ ମାତ୍ରାରେ ବ୍ୟବହାର ହୁଏ। କିନ୍ତୁ ଏହି ଚଳିତ ବର୍ଷ କେନ୍ଦ୍ରାପଡ଼ାର ଦୁଇଟି ପ୍ରମୁଖ ପର୍ବ ଦଶହରା ଓ ଗଜଲକ୍ଷ୍ମୀ ପୂଜା ପାଳନ ସମୟରେ ସ୍ଥାନୀୟ ଅବକାରୀ ବିଭାଗ ଦାୟିତ୍ୱରେ ଥିବା ଅଫିସରଙ୍କ ତରଫରୁ କେଉଁଠି ଜାଗାରେ ବି ପେଟ୍ରୋଲିଂ ବା ଚେକିଂ କରାଯାଇ ନାହିଁ, ଆଉ କୌଣସି ଅବକାରୀ ଦ୍ରବ୍ୟ ସିଜ୍ ବି ହୋଇନାହିଁ। ଏଇଭଳି ଅନେକ ଦାୟିତ୍ୱହୀନତାର ପ୍ରଶ୍ନ ଅବକାରୀ ବିଭାଗ ଉପରେ ଉଠୁଥିବା ବେଳେ ଅବକାରୀ ବିଭାଗର ଉଚ୍ଚ ବା ଉପରିସ୍ଥ ଅଧିକାରୀମାନେ କାହିଁକି କାର୍ଯ୍ୟାଳୟ ଉପରେ ତୀକ୍ଷ୍ଣ ନଜର ଦେଉନାହାନ୍ତି, ତାହା ବି ବୁଝାପଡ଼ୁନି। ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀ କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ମହୋଦୟ କେନ୍ଦ୍ରାପଡ଼ାରେ ବଢ଼ି ଚାଲିଥିବା ନିଶା କାରବାରକୁ ରୋକିବା ନିମନ୍ତେ କେବେ ପଦକ୍ଷେପ ନେଉଛନ୍ତି ଏବଂ ରାଜସ୍ୱ ହାନି କରାଉଥିବା ଅବକାରୀ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
100ରୁ 100% ସତ୍ୟ ଘଟଣା। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ପ୍ରକାର ଡ୍ରଗ୍ସ ମାଡ଼ି ଚାଲିଛି ବା ଧଳା ଜହର ମାଡ଼ି ଚାଲିଛି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପାଖକୁ ଲାଗିଥିବା ପଞ୍ଚାୟତ, ତା ଚତୁର୍ଦିଗରେ ଯେତେ ପଞ୍ଚାୟତ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଡ୍ରଗ୍ସର ବେପାର ଏତେ ମାତ୍ରାରେ ବଢ଼ିଯାଇଛି, ଯାହାକି ଅକୁହା କଥା ହେଇଯାଇଛି। ସାଧାରଣ ଗରିବ ଘର ପିଲାଟିଏ ମଧ୍ୟ ବର୍ତ୍ତମାନ ନିଶାସକ୍ତ ଅବସ୍ଥାରେ ବର୍ବାଦ ହେଲାଣି ଏବଂ ଯୁବପିଢ଼ିମାନେ ସମ୍ପୂର୍ଣ୍ଣ ଭାବରେ ନିଶାଗ୍ରସ୍ତ ହେଇଯାଉଛନ୍ତି।
ଯୁବପିଢ଼ିମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରକୁ ଠେଲି ହେଇଗଲାଣି। ନିଶା ନିବାରଣ କେନ୍ଦ୍ରରେ ଅନେକ ଷ୍ଟୁଡେଣ୍ଟ ମାନେ ଭର୍ତ୍ତି ହେଇସାରିଲେଣି ଏବଂ ଏଠି ଗୋଟାଏ କଥା ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, କିନ୍ତୁ ଆଜି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସ୍ଥାଣୁ ପାଲଟି ଯାଇଛି, ଅନ୍ଧ ପାଲଟି ଯାଇଛି। ଏହାର ମୁଖ୍ୟ କାରଣ, ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ମଦ ବେପାର କାରବାର ହେଉଛି, ସେଇଭଳି ଭାବରେ ଧଳା ଜହର ବା ଡ୍ରଗ୍ସ ବେପାର ମାଡ଼ି ଚାଲିଛି କେବଳ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସ୍ଥାଣୁତା ପାଇଁ, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲାର ଯୁବପିଢ଼ି ବିଶେଷ କରି ଏଥିରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଲେଣି। ଆଗାମୀ ଭବିଷ୍ୟତ ମଧ୍ୟ ଯୁବପିଢ଼ିମାନଙ୍କର ନିଶ୍ଚିତ ଭାବରେ ଖରାପ। ଏଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦାୟୀ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,